ଜୁମ୍ କର ସେଠି। ଓକେ, ତ ଟିକେ ବୁଲେଇ ଦେଇ। ଟୋଟାଲ ଏରିଆ ହେଉଛି 10,000 ଲୋକ ରହୁଥିଲେ ଗାଇଜ୍। ବହୁତ ଗୁଡ଼େ ଏରିଆ ଇଭେନ୍। ଆଉ ଟିକେ ମୟୂର, ମୟୂର ଭୟଙ୍କର ହେଲା ତ ଇଏ।
ମୟୂରମାନଙ୍କର ଶବ୍ଦ ଶୁଣିବା ପାଇଁ ବହୁତ ଭଲ ଲାଗେ। ଭୟଙ୍କର ନୁହେଁ ଭାଇ, ତମେ ଡହରାମି ମାରନ୍ତୁ ନାହିଁ।
ଇଏ ଟୋଟାଲ ବ୍ଲଗ ଆପଣମାନେ ଦେଖନ୍ତୁ। ମୁଁ ଅଛି ଭାଙ୍ଗଡ଼ ଭିତରେ, ଦେଖାଯାଉ ହେଉଛି କ'ଣ ଆପଣ।
ସାଉଣ୍ଡ କେମିତି ଶୁଣିପାରୁଥିବେ।
ମୟୂର। ଓକେ, ତ let's go. ତ ଏଇ ଭାଙ୍ଗଡ଼ ଫୋର୍ଟ ଭିତରେ ଗୋଟେ ମନ୍ଦିର ଅଛି। କେତେ ବଢ଼ିଆ ଆର୍କିଟେକ୍ଚର ଆପଣ ଦେଖୁଥିବେ, କିନ୍ତୁ ଏତେ ଭଲ ମନ୍ଦିର ଭିତରେ ପୂଜା ପାଉନାହାନ୍ତି ଠାକୁର।
ମୁଁ ସେ ଜାଗାକୁ ଯାଇଛି, ବୁଲିଛି, ସେମାନେ ସେଠି ଲୋକାଲ ଲୋକ ସାଥିରେ ବି ମିଶିଛି। କୌଣସି ଦେବୀ ସେଠି କି ଦେବତା ନାହାନ୍ତି ଯେ ପୂଜା ପାଇବେ। ଗପ ମାରନି ଲୋକଙ୍କୁ।
ତାର ଏକମାତ୍ର କାରଣ ଡର। ଓ my God, main gate entry, main gate entry ଦେଖ। ଭାଙ୍ଗଡ଼ ଫୋର୍ଟ ଭିତରକୁ ଯିବା ପାଇଁ ବହୁତ ଭୟଙ୍କର ୟାର। ଫାଇନାଲି ଗାଇଜ, ଆମେ ଭାଙ୍ଗ
ପ୍ରତ୍ୟେକ କଥାରେ ଖାଲି ଭୟଙ୍କର ଭୟଙ୍କର କରିକି ଭିଉଟି ନେବା ଆଶାରେ ରହିଛ। ଭୟଙ୍କର ଭୟଙ୍କର ହେଇ ଆଇଲା ଶୁଭିଲା।
ଏ ତ ବଢ଼ିଆ ଜାଗା ବେ, କିନ୍ତୁ ଏଇଟା ପୁରା ଲମ୍ବା ହେଇକି ସିଆଡ଼େ ଯାଇଛି, କ'ଣ ପାଇଁ କେଜାଣି? ଓ, ଖାଇବା ପାଇଁ ଦଉଛନ୍ତି ବୋଲି ପାରା ହେଲେ।
ଶୁଆ ବି ଖାଉଛି ଗୋଟେ।
ହଁ।
ଶୁଆ ଏଇଠି ତଳେ ଦେଖ।
କାଇଁ? ହଁ, ଶୁଆ, ଶୁଆ, ହଁ, ଦେଖିଲି, ଦେଖିଲି। ଏଇଠି ଶୁଆ ବି ଖାଉଛନ୍ତି, ଦେଖୁଛ? ଯାହା ହଉ, ଚାଲ। ଏଠି କ'ଣ ଲେଖା ହେଇଛି ଟିକେ ଦେଖିଦେବା। ଭାଙ୍ଗଡ଼ କେଲେ ମେ। ଏ ଭାଇ ପଳେଇଲେ, ଛାଡ଼। ଏଇଟା ପଢ଼ିଦେବ ଆଉ ଟିକେ ପଜ୍ କରିକି, ଆଉ କ'ଣ ଲେଖା ହେଇଛି ଆଉ।
ଆଉ ତମେ ପଢ଼ିଲନି, ଆଉ ଲୋକ କ'ଣ ପଢ଼ିଦେବେ? ଟିକିଏ ଖଣ୍ଡେ ଦେଖେଇଦେଲ, ଆଉ ତମକୁ କ'ଣ ପଢ଼ା ଆସେନି କି?
ଏଇଟା ଗୋଟେ ଜେଲ୍ ଭଳିଆ ହେଇଛି।
ସେ ଭଲ ପାଇବା ଚାହାତରେ ସେ ଗୋଟେ ଏମିତିକା ଇତରଟେ ବନେଇଲା।
ରାଣୀକି ଆପ୍ରୋଚ୍ କଲା, ରାଣୀ ମନା କଲା।
ମନା କଲା, ହେଲା। ତ ସିଏ କ'ଣ କଲା, ଗୋଟେ ଇତରଟା ବନେଇଲା ଯାଦୁ ମନ୍ତ୍ର କରିକିନା।
ହଁ, ବଶୀକରଣ।
ବଶୀକରଣ। ସେ କିଏ ବି ଲଗେଇଦବ ନା, ସେ ଅଟୋମେଟିକ ଆଟ୍ରାକ୍ଟ ହେଇନା ତା ପାଖକୁ ପଳେଇ ଆସିବ। ସେ ତାନ୍ତ୍ରିକ ପାଖରେ। ଯେହେତୁ ସେ ତାକୁ ରାଣୀଟାକୁ ଜଣା ପଡ଼ିଗଲା ଏଇଭଳିଆ ଇନସିଡେଣ୍ଟ ହେଇଯିବ ନା, ସେ ରାଣୀଟା ଯେମିତି ଗୋଟେ ପଥରଟା ଫିଙ୍ଗିଦେଲା, ସେ ପଥରଟା ଗୋଳି ଗୋଳି ହେଇକିନା ପଳେଇଗଲା ତାନ୍ତ୍ରିକ ପାଖକୁ।
ଆଚ୍ଛା, ରିଟର୍ନ।
ରିଟର୍ନ। ସେ ଚାପି ହେଇକିନା ମରିଗଲା ଆଉ ଅଭିଶାପ ଦେଲା କି ଏ ପୁରା ଏଇ ଯୋଉ ଜାଗାଟା ଆପଣ ଦେଖୁଛନ୍ତି ନା, ଏଇ ଯୋଉ ଜାଗାଟା ପୁରା କିଲାଟା ଥିଲା, ମହଲଟା ଥିଲା, 10,000 20,000 ଲୋକ ରହୁଥିଲେ ଏଇଠି।
ହୁଁ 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 ହୁଁ
ସେ ଅଭିଶାପ ଦେଲା କି ଏଇଠି କିଏ ବଞ୍ଚିବେନି, ଆଉ ସମସ୍ତେ ମରିଗଲେ।
କଥାଟା ରାଣୀ ତାନ୍ତ୍ରିକ ଭିତରେ ଥିଲା, କଣ୍ଟାଟା ଗାଣ୍ଡି ଆଡ଼ୁ ଆସିକି ମୁଣ୍ଡ ବାଟେ ପଶିଗଲା। ସବୁ ଅଭିଶାପ ଦେଇଦେଲା ଯେ ଲୋକ ସବୁ ମରିଗଲେ। କାହିଁ ଲୋକ ତା ହଜାର ବର୍ଷ ଖାଇଯାଇଥିଲେ, ସବୁ ମରିଗଲେ। ଶଳା ଡହରାମି ମାରନି, ଆମକୁ ଜଣା, ଆମେ ବି ଇଣ୍ଡିଆ ଭିତରେ ବୁଲିଛୁ। ସେଇଠି ସାଙ୍ଗମାନେ ବହୁତ ବଡ଼ ଲୋକ ରହିବା ପାଇଁ ଏରିଆ ବନା ହେଇଥିଲା। ରାଜା ସେତେବେଳେ ହେଉଛି ରହୁଥିଲେ, ରାଜାଙ୍କ ଶାସନରେ ସବୁକିଛି ଚାଲୁଥିଲା। ଆଉ ସେଠୁ ଯେଉଁ ଦେଖୁଛନ୍ତି ଏ ତାନ୍ତ୍ରିକ ମନ୍ଦିର, ସେ ତାନ୍ତ୍ରିକ ନୁହେଁ। ସେଇ ଜାଗାରୁ କେହି ବାହାର ରଜା କେହି ଆସିକି ଆଟାକ୍ କରିଦେବେ କ'ଣ, ସେଇଥିପାଇଁ ସେଠି ଲୋକ ୱାଚମ୍ୟାନ୍ ତାଙ୍କୁ ଜଗା ହେଉଥିଲା। ସେଇଠୁ ସେ ବସିକି ସବୁ ଦେଖି ରିପୋର୍ଟ ଦେଉଥିଲେ ତଳକୁ। ଏ ସବୁ ଡହରାମି ଟାଉଟର କଥା। ଇଏ ଯେତିକି ଜଣ ସବୁ ବଡ଼ ବଡ଼ ଡହରା ଟାଉଟର ହେଲେ। ଆଉ ଯଦି ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ପୁରା ଭଲ ଭାବେ କହିବି। ତେଣୁ ଏତିକିରେ ମୁଁ ରହୁଛି। ବାଏ, ଟାଟା।